ସିଧାସଳଖ ଚିତ୍ର ପୁରୀରୁ ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ବର୍ତ୍ତମାନ ପହଞ୍ଚିଛନ୍ତି ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ। ସାଙ୍ଗରେ ମନ୍ତ୍ରୀ, ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି, ଯାହା ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଇଏ ପୁରୀରୁ ଜାଣିଛନ୍ତି ଆପଣମାନେ, ଓଡ଼ିଶା ଗସ୍ତରେ ରହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଏବଂ ଆଜି ଦିନ ତମାମ କାର୍ଯ୍ୟକ୍ରମରେ ଯୋଗଦେବା ପରେ ବର୍ତ୍ତମାନ ପୁରୀରେ ସେ ପହଞ୍ଚିଛନ୍ତି। ବିଧାୟକ, ମନ୍ତ୍ରୀଙ୍କ ଉପସ୍ଥିତିରେ ସେ ଏବେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ସେଠାରେ ସେ ପହଞ୍ଚିଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିବେ, ଓଡ଼ିଶା ଗସ୍ତରେ ରହିଛନ୍ତି। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁମନ୍ତ୍ର ଦେଇଛନ୍ତି ନେତାଙ୍କୁ, ନିଜର ଦଳୀୟ ନେତାଙ୍କୁ। ବିଜେପିର କୋର କମିଟି ବୈଠକରେ ମଧ୍ୟ ସଂଗଠନ ଆଉ ସମନ୍ୱୟ ଉପରେ ବି ସେ ଗୁରୁତ୍ୱ ଦେଇଛନ୍ତି। ଆଜି ସକାଳୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ବର୍ତ୍ତମାନ ପୁରୀରେ ପହଞ୍ଚିଛନ୍ତି। ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ଆପଣ ସମ୍ବିତ ପାତ୍ରଙ୍କୁ ଦେଖିପାରୁଛନ୍ତି, ପ୍ରଭାତୀ ପରିଡ଼ାଙ୍କୁ, ଉପମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ଦେଖିପାରୁଛନ୍ତି। କୂଳ ସେବାୟତମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭିତରକୁ ନେବେ ଆଉ ମହାପ୍ରଭୁଙ୍କୁ ଦର୍ଶନ କରାଇବେ, ଯାହାର ଚିତ୍ର ବଡ଼ଦାଣ୍ଡରେ ଆପଣମାନେ ଦେଖିପାରୁଥିବେ। ଦଳୀୟ ନେତୃତ୍ୱଙ୍କ ସହିତ ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ବାହାରେ ଅପେକ୍ଷା କରିଛନ୍ତି ଏବଂ ପୁରା ସୁରକ୍ଷା ବଳୟ ମଧ୍ୟରେ ନିତିନ ନବୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ମନ୍ଦିର ଦର୍ଶନ କରିବା ପାଇଁ ଯାଇଛନ୍ତି। ପ୍ରିୟଦର୍ଶନ ମହାନ୍ତି ଆମ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟଦର୍ଶନ, ନିତିନ ନବୀନ ଆସିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶା ଗସ୍ତରେ। ଆମେ ଦେଖିପାରୁଛୁ ଭିଜୁଆଲ, ବୋଧହୁଏ ଗାଡ଼ି ବୋଧେ ଭିତରକୁ ଏଣ୍ଟ୍ରି କରୁଛି, ପହଞ୍ଚିଲେଣି ପୁରୀରେ, ଆମେ କହିପାରିବା ଜଗନ୍ନାଥଙ୍କୁ ଦର୍ଶନ କରିବେ। ପ୍ରିୟଦର୍ଶନ, ଏ ସିଧାସଳଖ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଗାଡ଼ିରୁ ବାହାରୁଛନ୍ତି ନିତିନ ନବୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯିଏ ଓଡ଼ିଶା ଗସ୍ତରେ ରହିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ସେ ପୁରୀରେ ପହଞ୍ଚିଛନ୍ତି। ସିଧାସଳଖ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ନିତିନ ନବୀନ ରହିଛନ୍ତି ପ୍ରୋଟୋକଲ ସହିତ, ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସାଙ୍ଗରେ ରହିଛନ୍ତି। ସୁରକ୍ଷା ବଳୟ ମଧ୍ୟରେ ସେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇ ଦର୍ଶନ କରିବେ, ମହାପ୍ରଭୁଙ୍କ ଆଶିଷ ନେବେ। ଦଳୀୟ କର୍ମୀ ସମସ୍ତେ ତାଙ୍କୁ ପାଛୋଟି ନେଉଛନ୍ତି। ପୁରୀରେ ଦେଖିପାରୁଥିବେ ଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଚିତ୍ର ସିଧାସଳଖ। ପ୍ରିୟଦର୍ଶନ ଅଛନ୍ତି ସେଠାରେ। ପ୍ରିୟଦର୍ଶନ, ଦେଖିପାରୁଛୁ ଆମେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ପହଞ୍ଚିଛନ୍ତି, ସାଙ୍ଗରେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସ୍ଥାନୀୟ ବିଧାୟକ, ମନ୍ତ୍ରୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମନ୍ଦିର ଯିବେ, ଦର୍ଶନ କରିବେ।
ନିଶ୍ଚିତ ଆପଣ ପୁରା ଚିତ୍ର ଦେଖୁଛନ୍ତି, ଶ୍ରୀମନ୍ଦିର ସିଂହଦ୍ୱାର କୁ ଯିବେ ଏବେ କିଛି ସମୟ ଭିତରେ। ଉତ୍ତର ଦ୍ୱାର ଯୋଉ ଗେଟ୍ ରହିଛି, ପ୍ରୋଟୋକଲ ଗେଟ୍, ସେଇ ବାଟ ଦେଇକି ପ୍ରବେଶ କରିବେ। କାରକେଡ ଆସି ପହଞ୍ଚି ସାରିଛି। ପୁରା ଆପଣ ଦେଖୁଥିବେ ଯେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଉଛି, ଯେହେତୁ ସେବାୟତ ମାନେ ଉପସ୍ଥିତ ରହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଉପସ୍ଥିତ ରହିଛନ୍ତି, ବିଭିନ୍ନ ଅଧିକାରୀ ମାନେ, ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ ରହିଛନ୍ତି ଏବଂ ପୁରା ସମସ୍ତଙ୍କର ଯୋଉ ପ୍ରତୀକ୍ଷା ରହିଥିଲା ଦୀର୍ଘ ସମୟ ଧରିକି ସେ କେତେବେଳେ ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରାଯିବ, ଏବେ ସେ ପ୍ରତୀକ୍ଷାର ଅନ୍ତ ହେଇଛି ବୋଲି ଆମେ କହିପାରିବା। ଏବଂ ଶ୍ରୀମନ୍ଦିରରେ ପ୍ରାୟ ଅଧଘଣ୍ଟାର ଯେହେତୁ ଦର୍ଶନ ମଧ୍ୟ ରହିଛି କାର୍ଯ୍ୟକ୍ରମ ଏବଂ ଯୋଉ ସୂଚୀ ରହିଥିଲା ସେଇ ସୂଚୀ ଅନୁସାରେ ହିଁ ଆସିକିରି ପହଞ୍ଚି ସାରିଛନ୍ତି ଏବଂ କଡ଼ା ସୁରକ୍ଷା ଭିତରେ ତାଙ୍କୁ ପାଛୋଟି ନିଆଯାଉଛି ଏବଂ ସମସ୍ତଙ୍କ ତରଫରୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଉଛି, ସ୍ୱାଗତ କରାଯାଉଛି। ପ୍ରଥମେ ଯୋଉ ସେବାୟତ ମାନେ ରହିଥିଲେ, ପରିଚାଳନା କମିଟି, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାନେ ଥିଲେ, ସେମାନେ ମଧ୍ୟ ତାକୁ ସ୍ୱାଗତ କଲେ ମହାପ୍ରଭୁଙ୍କର ନୀଳଚକ୍ରରେ ଯୋଉ ନାଲି ପତାକା ଦେଇକି। ଏବେ ଆପଣ ଦେଖୁଛନ୍ତି ତାଙ୍କୁ ପାଛୋଟି ନିଆଯାଉଛି ମନ୍ଦିର ସିଂହଦ୍ୱାର ଅଭିମୁଖେ। ଆପଣ ଦେଖୁଥିବେ ଆଇନ ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ପ୍ରଭାତ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ସାଥିରେ ଯାଉଛନ୍ତି। ସମସ୍ତ ସେବକ ମାନେ ମଧ୍ୟ ଯେଉଁମାନେ କି ଉପସ୍ଥିତ ରହିଛନ୍ତି। ଭିତରକୁ ଯେହେତୁ ଯିବାର କାର୍ଯ୍ୟକ୍ରମ ରହିଛି, ଭିତରେ ଦର୍ଶନର କାର୍ଯ୍ୟକ୍ରମ ଏବଂ ଆଜି ଯେହେତୁ ସମସ୍ତ ସଂଗଠନରେ ଯୋଉମାନେ ଅଛନ୍ତି ବା ଯୋଉମାନେ ଦଳୀୟ ନେତୃତ୍ୱ ମାନେ ରହିଛନ୍ତି, ସେମାନଙ୍କ ପାଇଁ ଯେହେତୁ ଆଜି ଗୋଟେ ବଡ ଦିନ ଥିଲା, ଯେହେତୁ ଫୋକସରେ ଆଜି ରହିଥିଲା, ଯେହେତୁ ଗୁରୁ ମନ୍ତ୍ର ମଧ୍ୟ ଦେଇକି ଆସିଛନ୍ତି ଭୁବନେଶ୍ୱରରୁ, ସେ ଚିତ୍ର ମଧ୍ୟ ଆମେ ଦେଖି ଆସୁଥିଲେ। ଏବେ ଏଠି ମଧ୍ୟ ପ୍ରବଳ ଉତ୍ସାହ, ଭକ୍ତ ଶ୍ରଦ୍ଧାଳୁ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ଜୋରଦାର ଭାବରେ ସ୍ୱାଗତ କରୁଛନ୍ତି। ଆପଣ ଦେଖିଥିବେ ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ବ୍ୟାରିକେଡରେ ରହିଛନ୍ତି, ସେମାନେ ମଧ୍ୟ ଜୋରଦାର ସ୍ୱାଗତ କରୁଛନ୍ତି ଅନେକ ସମୟ ଧରି ଯୋଉମାନେ ରହିଥିଲେ। ତ ଗୋଟେ ଆମେ କହିପାରିବା ଯେ ଜୋରଦାର ସ୍ୱାଗତ ଏଠି କରାଯାଉଛି, ପ୍ରବଳ ଉତ୍ସାହ ସମସ୍ତ ଯୋଉ କର୍ମୀ କୁହନ୍ତୁ, ଶୁଭେଚ୍ଛୁ କୁହନ୍ତୁ ବା ଯେତେ ଏଠି ଉପସ୍ଥିତ ଯୋଉମାନେ ରହିଛନ୍ତି, ଦଳୀୟ ଲୋକ କୁହନ୍ତୁ ବା ସେବାୟତ କୁହନ୍ତୁ, ଜିଲ୍ଲା ପ୍ରଶାସନର ଯୋଉ ଅଧିକାରୀ ବୃନ୍ଦ ମାନେ କୁହନ୍ତୁ, ସମସ୍ତେ ତାକୁ ପାଛୋଟି ନେଉଛନ୍ତି। କଡା ସୁରକ୍ଷା ମଧ୍ୟରେ ଭିତରକୁ ଯାଉଛନ୍ତି, ଦର୍ଶନ କରିବେ। ଏବଂ ଯେମିତି ଆମେ ଜାଣିଛେ ଯେ ଶ୍ରୀମନ୍ଦିର ଯିବା ପୂର୍ବରୁ ଅରୁଣ ସ୍ତମ୍ଭରେ ମଧ୍ୟ ମୁଣ୍ଡିଆ ମାରିବେ ଏବଂ ତାପରେ ଯେହେତୁ କାର୍ଯ୍ୟକ୍ରମ ରହିଛି, ଶ୍ରୀମନ୍ଦିର 22 ପାହାଚ ଦେଇ 7 ପାହାଚ ଦେଇକି ଦର୍ଶନ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଆପଣ ପୁରା ଚିତ୍ର ଦେଖୁଛନ୍ତି ଯେ ଶ୍ରୀମନ୍ଦିର ସିଂହଦ୍ୱାର ଅଭିମୁଖେ ଆସିଛନ୍ତି ଏବଂ ଶ୍ରୀମନ୍ଦିର ସିଂହଦ୍ୱାରରେ ହିଁ ପହଞ୍ଚି ସାରିଛନ୍ତି ଆମେ କହିପାରିବା।
ବିଲକୁଲ, ସିଂହଦ୍ୱାର ଦେଇ ସେ ଭିତରକୁ, ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ପହଞ୍ଚି ସାରିଛନ୍ତି ନିତିନ ନବୀନ, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଯେମିତି ପ୍ରିୟଦର୍ଶନ ଆମକୁ ସେଠାରୁ ସୂଚନା ଦେଉଛନ୍ତି ଯେ ଯେଉଁ ପ୍ରୋଟୋକଲ ରହିଛି, ପ୍ରୋଟୋକଲ ମଧ୍ୟରେ ଯିଏ ରହିଛନ୍ତି କୂଳ ସେବାୟତ, ସେ ତାଙ୍କୁ ଭିତରକୁ ନେଇକି ଯିବେ ଏବଂ ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ, ରାଜ୍ୟସଭା ସାଂସଦ ମନମୋହନ ସାମଲଙ୍କୁ ମଧ୍ୟ ଦେଖିପାରୁଛନ୍ତି, ସାଙ୍ଗରେ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ମଧ୍ୟ ଆପଣ ଦେଖିପାରୁଥିବେ ଯେଉଁ ପ୍ରୋଟୋକଲ ରହିଛି, ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି। ହାଇ ସିକ୍ୟୁରିଟି ସହିତ ସେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଥିବାର ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ସିଧାସଳଖ ଚିତ୍ର। ଓଡ଼ିଶା ଗସ୍ତରେ ରହିଛନ୍ତି ନିତିନ ନବୀନ, ରାଷ୍ଟ୍ରୀୟ ଅଧ୍ୟକ୍ଷ। ପୁରୀ ଆସି ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆଜି ସକାଳୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ବର୍ତ୍ତମାନ ସେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି କଡ଼ା ସୁରକ୍ଷା ବଳୟ ମଧ୍ୟରେ। ଆପଣମାନେ ଦେଖିପାରୁଥିବେ, ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ମୋହନ ଚରଣ ମାଝୀ ସାଙ୍ଗରେ ଏବଂ ରାଜ୍ୟସଭା ସାଂସଦ ରହିଛନ୍ତି ମନମୋହନ ସାମଲ। ନିତିନ ନବୀନଙ୍କୁ ଦେଖିପାରୁଛନ୍ତି ଆପଣ, ମଝିରେ ରହିଛନ୍ତି। ସେ ଓଡ଼ିଶା ଗସ୍ତରେ ରହିଛନ୍ତି, ଦିନ ତମାମ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନ ସେ ସିଂହଦ୍ୱାର ଭିତରେ ପ୍ରବେଶ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରି ସେଠାରୁ ଫେରିବେ, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସେଠାରୁ ସିଧାସଳଖ ଚିତ୍ର। ନିଜେ ପୋଲିସ ଅଧିକାରୀମାନେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ମୁତୟନ ହୋଇଛନ୍ତି। ପ୍ରିୟଦର୍ଶନ, ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ନିତିନ ନବୀନ ଭିତରକୁ ପ୍ରବେଶ କରୁଛନ୍ତି। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ରହିଛନ୍ତି, ରାଜ୍ୟସଭା ସାଂସଦ ମଧ୍ୟ ମନମୋହନ ସାମଲ ରହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।